ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।
ମା ପାଇଁ ଦିନଟିଏ। ମାକୁ ଭଲ ପାଇବାକୁ କୌଣସି ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକତା ନଥାଏ, କିନ୍ତୁ ବର୍ଷର ଏକ ନିର୍ଦ୍ଦିଷ୍ଟ ଦିନ ମାକୁ ସମ୍ମାନ ଦିଆଯାଇଥାଏ। ମା ଏହି ଶବ୍ଦ ପାଟିରେ ନ ଧରିଲେ ସତେ ଯେପରି ଆମ ଦିନ ଆରମ୍ଭ ହୁଏ ନାହିଁ। ସକାଳରୁ ରାତି ଯାଏ କେତେ ଥର ଯେ ଆମେ ମା ଶବ୍ଦଟି ଧରିଥାଉ, ତାହାର ହିସାବ କାହାରି ପାଖରେ ନଥିବ। ଏହି ଦୁଇ ଅକ୍ଷରରୁ ହିଁ ଜୀବନର ଆରମ୍ଭ। ମା ଥିଲେ ସଂସାରରେ ସବୁ ଥିଲା ପରି ଲାଗେ। ସମସ୍ତଙ୍କ ଜୀବନରେ ମାର ମହତ୍ତ୍ୱ ଓ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମାର ବାତ୍ସଲ୍ୟ, ମମତା, ତ୍ୟାଗ, ତପସ୍ୟା, ଅବଦାନ ଓ ବଳିଦାନକୁ ସମ୍ମାନ ଦେବାକୁ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ବିଶ୍ୱର କୋଣ ଅନୁକୋଣରେ ମଦର୍ସ ଡେ ଭାବେ ପାଳନ କରାଯାଏ। କୁହାଯାଏ ଯେ ମାର ଋଣ ମରିବା ଯାଏଁ ତା ସନ୍ତାନ କେବେ ବି ଶୁଝିପାରେ ନାହିଁ। ମାର ଭଲ ପାଇବା, ତ୍ୟାଗ ଓ ତପସ୍ୟା ବଦଳରେ ଆମେ କିଛି ବି କଲେ ତାହା କମ୍ ପଡ଼େ। ଆମକୁ ଏ ଦୁନିଆକୁ ଆଣିଥିବା ଓ ସମାଜରେ ଛିଡ଼ା କରାଇବାକୁ ମା ନିଜକୁ ତିଳ ତିଳ କରି ଜାଳିଥାଏ। ମାକୁ ନିଜର ଭାବନା ଜାହିର କରିବାକୁ ସୁଯୋଗ ଦେଇଥାଏ ଏହି ପବିତ୍ର ଦିବସ Mother's Day. Bureau report, Adarsh TV.